ସମୟରେ ଘର ଘର ବୁଲି ସଚେତନ କରୁଛନ୍ତି ଜଣେ କରୋନା ଯୋଦ୍ଧା ତଥା ସମାଜସେବୀ। ଅଦୃଶ୍ୟ ମହାମାରୀ ଆଜକୁ ଦୀର୍ଘ 8 ମାସ ଧରି ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଏପରି ସମୟରେ କଳାହାଣ୍ଡି କେସିଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ଗ୍ରାମର ସମାଜସେବୀ ମନୋଜ ପଟନାୟକ ଏହି ଅଦୃଶ୍ୟ ଭୂତାଣୁକୁ ନେଇ ଜନସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀର କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା, ମରାମପୁର ସମସ୍ତ ବ୍ଲକର ଘର ଘରକୁ ଯାଇ କରୋନା ଯୋଦ୍ଧାମାନଙ୍କ ସାହାଯ୍ୟରେ ମହାମାରୀ ସମ୍ପର୍କରେ ସଚେତନତା ରହିବା ପାଇଁ ବାର୍ତ୍ତା ଦେଉଛନ୍ତି। ଏଥିପାଇଁ ଗାଁକୁ କିପରି ଭାବେ ସ୍ୱଚ୍ଛ ଓ ସୁନ୍ଦର କରାଯିବ ସେ ନେଇ ସଚେତନ କରାଉଛନ୍ତି। ସମାଜସେବୀ ମନୋଜଙ୍କ ନେତୃତ୍ୱରେ ସମାଜସେବୀ ସରୋଜ ସାହୁ, ଧାନୁର୍ଯ୍ୟ ସାହୁ, କ୍ଷୀରମଣି ସାହୁ, ଭାଗୀରଥୀ ବାରିକ, ସୁଦର୍ଶନ ସାହୁ କରୋନା ଯୋଦ୍ଧା ସାଜି ଗତ 8 ମାସରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯାଇ ସବୁବେଳେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏଭଳି ମହତ କାର୍ଯ୍ୟକଳାପକୁ ଦେଖି ଆଖପାଖରେ ଥିବା ଅନେକ ବୁଦ୍ଧିଜୀବୀ ମନୋଜ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
କଳାହାଣ୍ଡିର ପ୍ରାୟ ଅଞ୍ଚଳକୁ ଯାଇକରି ଆମେ କୋଭିଡ-19 ଉପରେ ସଚେତନ କରୁଛୁ। ସମସ୍ତଙ୍କୁ କହୁଛୁ, ନିଜର ଘରେ ନିଜେ ରୁହନ୍, ସତର୍କ ରୁହନ୍। ବାହାରକୁ ଯଦି ଯିବେ ମାସ୍କ ବ୍ୟବହାର କରନ୍ ଆଉ ସାନିଟାଇଜର ବ୍ୟବହାର କରନ୍। ଘରକେ ଆସିଲେ ଘର ପ୍ରବେଶ କରିବା ପୂର୍ବରୁ ସାନିଟାଇଜର କିମ୍ବା ସାବୁନ ମାଧ୍ୟମରେ ହାତ ଧୁଅନ୍। ଛୋଟ ଛୋଟ ଛୁଆ ପିଲା, ବୃଦ୍ଧ ମା ବାପାମାନଙ୍କୁ ଗୁରୁତ୍ୱ ଦିଅନ୍, ସେମାନଙ୍କୁ ବାହାରକେ ବାହାରିବା ଲାଗି ମନା କର। ଏ ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆମେ କୋଭିଡ-19ରୁ ସମସ୍ତଙ୍କୁ ରକ୍ଷା କରିବା ଲାଗି ମୁଁ ବ୍ରତ ବୋଲି ଭାବି ନେଇଛି। ଆଉ ଆଗାମୀ ଦିନରେ ଯେଉଁ ଏରିଆକୁ ମୁଁ ନିଜେ ପହଞ୍ଚି ନ ପାରିଲେ ମଧ୍ୟ ମୋର ଛୋଟ ଭାଇମାନଙ୍କୁ ସେ ଏରିଆକୁ ଯାଇକି କୋଭିଡ-19 ସଚେତନ କରିବା ଲାଗି ସେମାନଙ୍କୁ ଅନୁରୋଧ କରୁଛୁ। ଆଉ ମୋର ଛୋଟ ଭାଇମାନେ ବି ଯାଇକରି ସେ ଜାଗାରେ କୋଭିଡ ଉପରେ ସଚେତନ ସମସ୍ତଙ୍କୁ କରାଉଛନ୍ତି। ଆଉ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ-19 ରହିବ, ନିଶ୍ଚିତ ଭାବରେ ଆମେ ସେତେ ଦିନ ପର୍ଯ୍ୟନ୍ତ କୋଭିଡ-19କୁ ଆମେ ହରାଇବା ଲାଗି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବା।
କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।